ଆଜିର ଆମର ଅତିଥି ସଙ୍ଗୀତ ଭାଇ ଆଉ ଶ୍ରଦ୍ଧା ଭାଉଜ।
ମଉସା, ଆପଣଙ୍କ ନିଶର ରାଜଟା।
ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ବ୍ଲଗ୍ ହେଉଛି, ସେଥିରେ ଆପଣମାନେ ବହୁତ ହି ଏନ୍ଜୟ କରିବେ, କାହିଁକିନା ଆମେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛୁ। ଆମେ ଯାଉଛୁ ଗୋଟେ ଜାଗାକୁ ଜଣଙ୍କୁ ମିଟ୍ କରିବା ପାଇଁ। ଆଉ ମାନେ ଅଳ୍ପ ବହୁତ ହଉ ପଛେ ଆପଣ ସେମାନଙ୍କୁ ବହୁତ ଜାଣିଥିବେ, ଆଉ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ତ ଚାଲନ୍ତୁ, ସେ କିଏ, ଯାଇକି ଆମେ ତାଙ୍କ ସହିତ ଦେଖା ହେବା। ତ ସେମାନେ ଆମକୁ ଇନଭାଇଟ୍ କରିଥିଲେ, ପ୍ଲସ୍ ଆମେ ବି ବହୁତ ଇଚ୍ଛା କରିଥିଲୁ ତାଙ୍କ ପାଖକୁ ଯିବା ପାଇଁ। ଆମର ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା ଆପଣ ଜାଣିଛନ୍ତି ଆମେ ଟିକେ ଦୁଇ ଜଣ ଫୁଡ଼ି। ତ ଚିଙ୍ଗୁଡ଼ି ଦେଖନ୍ତୁ, ମୋତେ କହିଲା ମୁଁ ଜଲ୍ଦି ବାହାରିଯିବି, ଏପର୍ଯ୍ୟନ୍ତ ଚୁଟି ଖଣ୍ଟୁ ଅଛି। ତ ଚାଲନ୍ତୁ ଯିବା। ଆଉ ଆମେ ଯାଉଛୁ ବର୍ତ୍ତମାନ ନରାଜ ମୁଣ୍ଡୁଳି, ମାନେ ଆମର ସେପଟକୁ। ତ ବର୍ତ୍ତମାନ ହେଇଗଲାଣି 10:30। ତ ଏବେ ଆମେ ବାହାରୁଛୁ। ସେ ଆମକୁ ଲୋକେସନ୍ ପଠାଇ ଦେଇଛନ୍ତି, ଆମେ ସେଠିକି ଯାଉଛୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବାକୁ ଭୁଲିବେନି, ଆଉ ପୁରା ଭିଡ଼ିଓକୁ ଦେଖିବେ, ପୁରା ଭଲସେ ଦେଖିବେ। ତ କାହିଁକିନା ଆଜି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାୟକ ଭିଡ଼ିଓ ହେବାର ଅଛି। ତ ଘରେ ଚାଲନ୍ତୁ ସମସ୍ତେ। ଆଜି ତ ସଣ୍ଡେ ଅଛି ଯେହେତୁ, ଗୁନୁକୁ ଆମେ ଛାଡ଼ିଦେବୁ ଘରେ, ଆଉ ସମସ୍ତେ ଘରେ ରହିବେ, ଭାଇ ଭାଇ ଅଛନ୍ତି। ଏଇଟା ଗୁନୁ କିରେ ଗୁନୁ, ଏଇଟା ଚୁନୁମା କାହାନ୍ତି? ଚୁନୁମା ଖେଳନା ଖେଲୁଛୁ? ଓ, କେତେ ଖେଳନା କରିସାରିଲଣି। ଆଉ ହିରୋ ଆମ ଜୀବନ, ମୋ ଧନ ସୁନ୍ଦର ଇଏ ଗୁନୁ। ଚୁନୁ, ଖେଳ ହେଲା, ଖେଳ। ଏଇନା ମାମୁଁ ମାନେ ଆସିବେ, ତାଙ୍କ ସାଙ୍ଗରେ ଖେଳିବ, ବୁଲିବାକୁ ଯିବ, ହେଲା। ଆମେ ଯାଉଛୁ, ଟାଟା। ଚାଲନ୍ତୁ, ଆମେ ବାହାରିଗଲୁ। ଆମକୁ ଦେଖାଉଛି 1 ଘଣ୍ଟା 15 ମିନିଟ୍। ତ ଏଇଟା ଆକ୍ଚୁଆଲି ଆମର ଦେଖିପାରୁଥିବେ ପୁରା ଆଠଗଡ଼ ପାଖରେ। ତ ଆମେ ଏପଟେ କଟକ ପଟେ ନ ଯାଇକି ଆମେ ଏପଟେ ମୁଣ୍ଡୁଳି ପଟେ ଯିବୁ ବୋଲି ପ୍ଲାନ୍ କରୁଛୁ।
ଆମେ ଅଧା ବାଟ ପଳେଇ ଆସିଲୁଣି, ନନ୍ଦନକାନନ କ୍ରସ୍ କରିଗଲୁ। ଆଉ ଜୟଦେବ ବିହାରଠୁ ଆମ ସହିତ ଟିକି ପଳେଇ ଆସିଲା। ତ ଆମେ ଟିକି ପାଇଁ ୱେଟ୍ କଲୁ। କେତେ ମିନିଟ୍ ୱେଟ୍ କଲୁ? 5 ମିନିଟ୍।
ନା, ଅଧଘଣ୍ଟେ। ଆକ୍ଚୁଆଲି ଟିକେ ଆସିଛି ଏଇଥିପାଇଁ ଆମେ ସେ ଆମର ସୁଟିଂ କରିବ।
ତ ଆମେ ଏବେ ପହଞ୍ଚିଗଲୁ ଧବଳେଶ୍ୱର ପାଖରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖୁଛି।
ମାନେ ତୁ ଆ ଭିତରକୁ ଯାଇନୁ କେବେ?
ନା।
ଏ ଭାଇ, ଚିଙ୍ଗୁଡ଼ି କାଫି ଦିଏ।
ଆମେ ପହଞ୍ଚିଗଲୁଣି ପ୍ରାୟ ଆମ ଲୋକେସନ ପାଖରେ।
ଆଉ ଭାଇନା ଆସିଛନ୍ତି ଆମକୁ ନେବା ପାଇଁ ଲୋକେସନକୁ।
ଆଉ ଏଇଠୁ ହାଫ୍ କିଲୋମିଟର ହେଲେ ନା, ଜାଣି ସାରିବେଣି ବୋଧେ।
କି ଲୋକେସନ ଦେଖିଲୁ ଚିଙ୍ଗୁଡ଼ି! ପାହାଡ଼ ଉପରେ ବସିକି ରୋଷେଇ କରିବା ଆଜି।
ଆଉ ଗ୍ୟାସ୍ ଲଗେଇବାକୁ ପଡ଼ିବନି। ଯୋଉ ଟିକେ ମୋ କ୍ୟାମେରା ଖାଲି ଦେଖିବା।
ୱାଓ, କି ଜାଗା ଦେଖିବେ।
ଆଜିର ଆମର ଅତିଥି ସଙ୍ଗୀତ ଭାଇ ଆଉ ଶ୍ରଦ୍ଧା ଭାଉଜ ଆସି ପହଞ୍ଚିଗଲେଣି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଜି ଆମ ସାଥିରେ ଦିନଟା ଯାକ ରହିବେ ଆମ ସାଥିରେ। ଆମର କାର୍ଯ୍ୟକ୍ରମ କ'ଣ କେମିତି ହେଉଛି, ତ ସିଏ ଆଜି ଆମ ସାଥିରେ ରହିକି ବିତେଇବେ ପିଲାମାନଙ୍କ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଆଜିର ରୋଷେଇ କାର୍ଯ୍ୟକ୍ରମ ଆଗକୁ ନେବା।
ନମସ୍କାର।
ନମସ୍କାର ଆଜ୍ଞା।
ମଉସା ନମସ୍କାର। ଆସନ୍ତୁ, ସେଇଠି ଚାଲନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ପିଓର ଭିଲେଜ କୁକିଂ ଟିମ୍ ପାଖରେ। ତ ଆପଣମାନେ ତ ଦେଖିକି ମଉସାଙ୍କୁ ଜାଣିସାରିଥିବେ କି ଏଠି ସବୁ କ'ଣ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ମଉସାଙ୍କର। ଆକ୍ଚୁଆଲି ଖାସ୍ ମଉସାଙ୍କର ନିଶକୁ ଦେଖିବା ପାଇଁ ଆମେ ଆଇଛୁ। ଆଉ ତା ସହିତ ଏ ଏନଭାୟରମେଣ୍ଟ, ଏ ମାହୋଲ, ଆଉ ଯେଉଁ କନସେପ୍ଟ ମାନେ ବନଉଛନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ବନଉଛନ୍ତି, ଯେଉଁ ଟାଇପ୍ର ରେସିପି ବନଉଛନ୍ତି, ଛୁଆମାନଙ୍କୁ ଖାଇବାକୁ ବନେଇକି ଦିଆଯାଉଛି, ତ ଆର ମାନେ କେଉଁଠି ନା କେଉଁଠି ଆମକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ଏତେ ଦୂରରୁ, ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଭିଡ଼ି ହେଇକି ପଳେଇ ଆସିଛୁ। ତ ଚାଲନ୍ତୁ ମଉସାଙ୍କ ସହିତ କଥା ହେବା। ଆଉ ମଉସା, କେମିତି ଅଛନ୍ତି?
ହଁ, ଭଲ ଅଛୁ।
ଆପଣଙ୍କ ନିଶ ତ ନମ୍ବର ୱାନ୍। ଆଉ ଆଜିର ଆଇଟମ୍ କ'ଣ ସବୁ ଅଛି?
ଆଜିର ଆଇଟମ୍ ଅଛି ଭାତ, ଉଷୁନା ଭାତ ଅଛି, ଚୁଙ୍ଗୁଡ଼ି ମାଛ ଝୋଳଟେ ହେବ, ତା ଦେହରେ ପାମ୍ପଡ଼ ଅଛି, ସାଲାଡ଼ ଅଛି, ଡାଲି ଅଛି, ଆଉ ତା ଦେହରେ ଗୋଟା ଆମର ଅଛି ଭାକୁର ମାଛ ଚିପ୍ସଟା ଗୋଟା ଅଛି, ଯେଉଁ ପକୋଡ଼ାଟା ସେଇଟା ହେବ।
ତ ଚାଲନ୍ତୁ ଆଗକୁ ବଢ଼ିବା, ସବୁ ଆଇଟମ୍ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କେମିତି ରେସିପି ହେଉଛି। ବାକି ଆମେ ତ ପୁରା ଦିନ ସାରା ଆଜି ମାନେ ମଉସାଙ୍କ ସହିତ ରହିବୁ, ପୁରା ରେସିପିଟା ଏନ୍ଜୟ କରିବା, ତା ସହିତ ପିଲାମାନଙ୍କୁ ଖାଇବାକୁ ଦେବା, ସବୁ ଜିନିଷ ଏନ୍ଜୟ ହେବ।
ତ ଚାଲନ୍ତୁ ଆଗକୁ ବଢ଼ିବା। ତା ପୂର୍ବରୁ ମଉସାଙ୍କର ଗୋଟେ ଡାଇଲଗ୍ ଆଉ ଗୋଟେ ହସର ପ୍ରଥମେ ଫୁଟେଜଟା ନେଇଯିବା। ଭାତ କମ୍ପ୍ଲିଟ୍?
ହଁ, ଆମର ଉଷୁନା ଭାତ କମ୍ପ୍ଲିଟ୍ ହେଇସାରିଲାଣି। ତାକୁ ଗୋଳା ଗୋଳି କରିକି ପୁରା ଗରମ ଗରମ ଅଛି, ତାକୁ ଖଲି ଦେଇକି ଘୋରାଇକି ରଖାହେଇଯାଇଛି।
ଏଇଟା ଆଜିର ସ୍ପେଶାଲ ଆଇଟମ୍?
ହଁ, ଚିଙ୍ଗୁଡ଼ିଟା ପୁରା ମ୍ୟାରିନେସନ୍।
ବାଗେଦା ଚିଙ୍ଗୁଡ଼ି ନା?
ହଁ, ନା, ଏଇଟା କଣ୍ଟାଳ ଚିଙ୍ଗୁଡ଼ିଟା।
କଣ୍ଟାଳ ଚିଙ୍ଗୁଡ଼ି।
କଣ୍ଟାଳ ଚିଙ୍ଗୁଡ଼ି। ତାକୁ ଆମର ଏପଟେ ପାମ୍ପଡ଼ ଛାଣୁଛନ୍ତି। ଡାଲିଟା ଆମର ସିଝି ଯାଇଛି, ବାସ୍ ଖାଲି ଛୁଙ୍କ ହେବ।
ଠିକ୍।
ଭାକୁର ମାଛ ଆମର ଛୋଟ ଛୋଟ ପିସ୍ କରାହେଇଯାଇଛି, ତାକୁ ପକୋଡ଼ା କରାହେବ। ସିଏ ଏବେ ସବୁ ମସଲା ମସଲି ଗୋଳା ହେଇକି ମ୍ୟାରିନେସନ୍ କରି ରଖାହେଇଛି। ବାସ୍ ପିଲାଙ୍କୁ ଖାଇବା ଦେବା ପୂର୍ବରୁ ଗରମ ଗରମ ଛଣା ହେଇକି ଦିଆହେବ ଖାଇବାକୁ।
ଚାଲ, ତ କିଛିଟା ଆଇଟମ୍ ହେଇଗଲାଣି, ଆଉ କିଛିଟା ଆଇଟମ୍ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତ ଚାଲନ୍ତୁ ସେ ସବୁକୁ ପ୍ରୋସେସ୍ ଦେଖିବା କ'ଣ କେମିତି ହେଉଛି। ତାପରେ ଆଜି ତ ପୁରା ଦିନ ଆମେ ଏଠି ଏନ୍ଜୟ କରିବା। ପୁରା ସବୁ ପ୍ରିପାରେସନ୍, ସବୁ କେମିତି ସବୁ ଜିନିଷ ଚାଲିଛି ଏଠି, ଆଉ ମାନେ କେତେ ଟିମ୍ କି ନେଇକି ଯେଉଁ କାମ ଚାଲିଛି ଏଠି, ଏସବୁ ପରଫେକ୍ଟଲି ଦେଖିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରାପୁରି ଚୁଙ୍ଗୁଡ଼ି ଦେଖିକି ପୁରା ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଚୁଙ୍ଗୁଡ଼ି ଦେଖିକି ପାଟିରୁ ଲାଳ ବାହାରିଲାଣି।
ଚୁଲି ଆମର ଭଲସେ ଜଳିଗଲାଣି। କଡ଼େଇ ବସେଇବା, ଚୁଙ୍ଗୁଡ଼ିକି ଭାଜିଦେବା।
ଆସି ପହଞ୍ଚିଲୁଣି। ଏଠି କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ଚାଲିଛି ଦେଖିବା। ଆଉ ସେପଟେ ଭାଇନା ଶିଳରେ ବାଟୁଛନ୍ତି ମସଲା। ତ ମୋତେ ତ ବାଟି ଆସେନି, ତ ଚାଲନ୍ତୁ ଏବେ ଦେଖିବା।
ଏହା ବହୁତ ବଡ଼ ଶିଳ, ତାକୁ ଆମେ ଖାସ୍ ଅର୍ଡ଼ର ଦେଇଥିଲୁ। ସେ ଆମକୁ ମାସେ ପାଖାପାଖି ଲଗେଇଲା।
ହେଭି ନା, ମାନେ ଅଧିକ ଆଇଟମ୍ ଅଛି ତ ବେଶୀ ବେଶୀ ପାଇଁ ବଡ଼।
ଛୋଟ ଶିଳରେ।
ଛୋଟ ଶିଳରେ ହାତ କ'ଣ ହେଇଯିବ?
ବାଟି ହଉନି, ବହୁତ ଟାଇମ୍ ଲାଗୁଛି।
ବହୁତ ଟାଇମ୍ ତ ଆପଣ ହାତ କ'ଣ ହେଇଯିବ।
ତାପରେ ଇଏ ବଡ଼ ଶିଳ ଥରେ ପଡ଼ିକି ଗଲେ, ଥରେ ଘୋଷାରିକି ନେଇଗଲେ ପ୍ରାୟ ସରି ସରି ଯାଉଛି।
ଏ ମଝିରେ ଖାଲ ହେଇଯିବ।
ହଁ, ଚୁଲି।
ଆପଣଙ୍କର ଡେଲି ଏମିତି ଶିଳରେ ସବୁ ମସଲା ମସଲି ସବୁ?
ହଁ, ସେ ମା ବି ରୋଷେଇ କରନ୍ତି ରାତିରେ ଏମିତି ସବୁ ଯାକ। ଚାଷୀ ବନ୍ଧୁ ଲୋକ ସବୁ।
ହଁ, ଏପଟେ ସବୁ ଆମ ଆଗେ ସବୁ ପୁରୁଣା ଲୋକ, ଏବେ ତ ଗ୍ରାଇଣ୍ଡର ଆସିଲା ପରଠାରୁ ଏବେ ସବୁ ଲୋକମାନେ ଟିକେ ବହୁତ ହ୍ୟାଣ୍ଡି ହେଇଗଲେ।
ହେଇଗଲେଣି,
ଗ୍ରାଇଣ୍ଡିଙ୍ଗ କରିଦିଅ, ଏକାଥରକରେ କାମ ଖତମ। ଏମିତି କ'ଣ ସବୁ ସେପାରେଟ୍ ବଟା ହେଉଛି, ଗ୍ରାଇଣ୍ଡରରେ କ'ଣ ସବୁ ଏକାଥରେ ପୁରା ମିକ୍ସ କରିଦିଅ।
ଟାଇମ୍ ସେଭିଂ, ଲୋକଙ୍କ ପାଖରେ ଟାଇମ୍ ବି ନାହିଁ ଆଜିକାଲି ଲୋକ ବହୁତ।
ବଟ୍ ଆମର ଯୋଉ ଦେଶୀ ଜିନିଷର ଟେଷ୍ଟ, ସେଇଟାକୁ କିଏ ଦେଇପାରିବେ?
ନାଇଁ।
ଜଣେ ଧରିବ ଆଉ ଜଣେ ହାତରେ ନେଇକି ପକେଇବ। ହଁ, ଆଜି କ'ଣ କରେଇରେ ନିଆଁ? ତୁ ରୋଷେଇ କଲେ 2 ଦିନ ଲାଗିବ, ଜାଣିଲୁ? ଛାଡ଼ିଦେ, ପଡ଼ିଯିବ। ଆସିବ ମାନେ ଚିଙ୍ଗୁଡ଼ି ଭଜା ସରିଲାଣି, ଚିଙ୍ଗୁଡ଼ି ମାନେ ତରକାରୀଟା ଷ୍ଟାର୍ଟ ହେଉଛି। ତ ମଉସା ଟିକେ ଫାଙ୍କା ଥିଲେ, ତ ଆମେ ଭାବିଲୁ ଟିକେ ମଉସାଙ୍କ ସାଙ୍ଗେ ଟିକେ ବସିକି ଗପସପ ଟିକେ ହେଇଯିବା। ଆଉ ମଉସା କୁହନ୍ତୁ, ଏ ଲାଇନ୍ରେ ଆପଣ କେମିତି କ'ଣ ଆସିଲେ ଆଉ?
ମୁଁ ଆସିଲି କ'ଣ, ମୁଁ ତ ଏ ଘର ପାଖରେ ଗୋଟେ ଦୋକାନ, ଚିକେନ୍ ଦୋକାନ ଦେଇଥିଲି କଟାକଟି ଉପରେ। ତାପରେ ବାପା ମାନେ ଯାଇ ଦେଖିଲେ, କହିଲେ, ଆରେ କେତେ ପଇସା କ'ଣ ରୋଜଗାର କରିବୁ, ଆସ ଆମ ସାଙ୍ଗରେ ଟିକେ ବୁଲାଚଲା କର କି ବସ ଉଠ ଯାହା କର, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେଠୁ ମନ ଖୁସି ଲାଗିଲା। ଏଇଟା ଅତି ପ୍ରେମ କଥା ନା, ଏତି ବଢ଼ିଆ କଥା। ୟା ମିଶିଲୁ, ଆଉ ମିଶିଲା ପରେ ଚାଲିଛି 8-9 ମାସ ହେଲା, ଆସ୍ତେ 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 ଚାଲିଛି ଆଉ ଚାଲିବ ଆଗକୁ ଆଉ।
ପଇସା କଥା ନୁହେଁ, ଜିନିଷ ହେଉଛି ଆ ପାଇଁ ଦରକାର ମନୋବଳ ଆଉ ଗୋଟେ ଇଚ୍ଛା ଶକ୍ତି କି ଆପଣ କିଛି ଗୋଟେ କ୍ୟାମେରା ସାମ୍ନାକୁ ଆସିବେ, କିଛି ଗୋଟେ କରିବେ, ଆପଣଙ୍କୁ ଲୋକ ଦେଖିବେ, ଭଲ ପାଇବା ଦେବେ।
ଏଇ ଗୋଟାକୁ ତ।
ବର୍ତ୍ତମାନ ଆପଣଙ୍କୁ କୋଉଠୁ କୋଉଠୁ ଲୋକ ଦେଖୁଛନ୍ତି। ଯେମିତି ଆମେ ଭିଡ଼େଇକି ପଳେଇ ଆସିଲୁ ଆପଣମାନଙ୍କର ସମସ୍ତ ଜିନିଷ ଦେଖିକି, ସେମିତି ବହୁତ ଲୋକ ଆସିବେ, ବହୁତ ଲୋକ ସପୋର୍ଟ କରିବେ, କାହିଁକିନା ଏଇଟା ଗୋଟେ ଭଲ ଜିନିଷ।
ଆଉ
ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଘର?
ଘର ତ ଗୋପାଳ ପ୍ରସାଦ ଜେନାପୁର ଆଉ ଆଠଗଡ଼, ଜିଲ୍ଲା କଟକ ଆଉ।
ଆଉ ଏଇଠି ପୁରା ପିଲାଦିନୁ?
ନା, ପିଲାଦିନ ଜନ୍ମସ୍ଥାନ ହେଲା ଆଠଗଡ଼।
ଆଠ।
ମଉସା, ଆପଣଙ୍କ ନିଶାର ରାଜଟା ଟିକେ ମତେ କୁହନ୍ତୁ।
ନିଶ ତ ଅଛି ଆଉ ବହୁତ ଦିନ ହେଲା ଅଛି।
ମଉସା ମଉସା ନିଶରେ ହାତ ମାରି ଯୋଉ ହସଟା ହସିବେ, ସେଇଠୁ ମଜା ଲାଗେ ପୁରା।
ବହୁତ ବାଟ ବୁଲିଛି।
ନିଶକୁ ମଉସାଙ୍କ ହସ। ଆଉ ମଉସା, ଗୋଟେ ଗୀତ ବୋଲନ୍ତୁ। ଆପଣଙ୍କ ଗୀତ ତ।
ଗୀତ ତ ଏମିତି ବିଶେଷ ଗୀତ କିଛି ଜାଣିନି, ଏଇ ଛିଣ୍ଡିଆ ମିଣ୍ଡିଆ ଗୀତ ଗୁରା ଟିକେ।
ହଁ, ଟିକେ ଟିକେ କ'ଣ ଟିକେ ବୋଲନ୍ତୁ।
ଗାଇଦବା ଆଉ। ଗୋଟେ ଟୀକା ଯନ୍ତ୍ର ବୁଲିଦେବା ଆଉ।
ହଁ, ବୋଲ।
ଭଜୁ କି ନାରାମ ନାମରେ ରାଜନ, ବୋଲୁ କି ନାରାମ ନାମ, ଭଜି ନ ପାଇଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବା ପାଚିଲା, ଦେବଟି ଦାରୁଣ ଦୁଃଖ। ରୁଆ ବେଉସା ପଡ଼ିଥିଲା ଇନ୍ଦ୍ରଧନୁ, କିଆ ବୁଦା ମୂଳେ ମନ ଦିଆ ଦିଲୁ, ପାଶରି ଦେଲୁ କି ମନୁ, ଜଗା ବାପା ଜଳିଆରେ ପାଶରି ଦେଲୁ କି ମନୁ।
ଚାଲ, ମୌସମ ପାଇଁ ଗୋଟେ ତାଳି ଆଉ ଗୋଟେ ଲାଇକ୍ ହେଇଯାଉ। ତ ଚାଲନ୍ତୁ, ଆଉ କ'ଣ ଆଇଟମ୍ ସବୁ ଚାଲିଛି ଦେଖିବା। ଆଉ ଯେତେ ଶୀଘ୍ର ସାରିଲେ ସେ ପୁଣି ପିଲାମାନଙ୍କୁ ଖାଇବା ପାଇଁ ଦିଆଯିବ। ତାପରେ ଆଉ ବି ବର୍ଷା ଆସିଲାଣି। ଆଜି ମାନେ ସକାଳେ ବର୍ଷା ହେଇଥିଲା, ବଟ୍ ମଝିରେ ଏବେ ଛାଡ଼ି ଯାଇଛି। ଆଉ ଟିକେ ପରେ ବର୍ଷା ହେବାର ଚାନ୍ସ ବି ଅଛି। ତ ଚାଲନ୍ତୁ, ଆମେ ଫଟାଫଟ ଖତମ କରିବା, ସାରିବା, ସାରିକି ଆଗେଇବା କାମରେ। ଚାଲିଛି, ଆଉ ଟିକେ ପରେ ପିଲାମାନେ ଆସିବେ, ଖିଆପିଆ ହେବ, ତା ପୂର୍ବରୁ ସବୁ କାମ ସରିଯିବ। ତ ଆମେ ବି ସବୁ ରେସିପି ଦେଖୁଛୁ, ମଝିରେ ମଝିରେ ଯାଇ ହେଲ୍ପ କରୁଛୁ।
ଖାଦ୍ୟ ସ୍ୱାଦ ଲାଗିବ।
ସ୍ୱାଦ ଲାଗିବ।
ରୋଷେଇ କଲେ ଧୂଆଁ ପ୍ରାୟତଃ ଏତେ ହୁଏନି। ଘରେ ରୋଷେଇ
ଘରେ ଗଲେ ହୁଏ, ଫିର୍ ବି ଚୁଲିର ମୁଁ ଘାଣ୍ଟୁଛି।
ତା ଭିତରେ ଗୋଟା ରହିବ।
ତ ଚାଲନ୍ତୁ, ରୋଷେଇ ଆଗକୁ ବଢ଼ିଗଲାଣି, ଏବେ ସବୁ ଚାଲିଛି ଧୀରେ ଧୀରେ। ଚୁଙ୍ଗୁଡ଼ି ବସିକି ଶିଖୁଛି, ଗଲେ ଆମେ ବି ଗୋଟେ ରେସିପି କରିବୁ। ଚାଲନ୍ତୁ, 2ଟା 51 ହେଲାଣି, ଚୁଙ୍ଗୁଡ଼ି ଟିକେ ଭୋକ ହେବା ଷ୍ଟାର୍ଟ ହେଇଗଲାଣି। ଟିକି ବି ଭୋକରେ ବଇଛି।
ମତେ ଆଜି
ତ ଚାଲନ୍ତୁ, ଆକ୍ଚୁଆଲି ଭୋକ ବି ଆମକୁ ଏତେ ହେଉନି, କାହିଁକିନା ଏତେ ଯେଉଁ ପ୍ରିପାରେସନ୍ ଆମେ ଦେଖୁଛୁ, ତ ସେଥିପାଇଁ ଭୋକ ବି ବେଶୀ ନାହିଁ। ଟିକି ଆକୁ ଆସିଷ୍ଟାଣ୍ଟ ରଖିବ, ଟିଆରପି ବଢ଼ିବ।
ଆମର ଆଳୁ ମସଲା କଷିଗଲାଣି, ଏଟା ଚୁଙ୍ଗୁଡ଼ିଟା ପକେଇଦେବା।
ତ ଚାଲନ୍ତୁ, ରୋଷେଇ ଚାଲିଛି, ପାଖାପାଖି ସରିବା ଉପରେ ହେଇଗଲାଣି। ତ ଏଠି ଭାଇମାନେ କହିଲେ କି ଏଠି ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛି, ଯେଉଁଠିକି ଗଲେ ଆମେ ବହୁତ ଏନ୍ଜୟ କରିବୁ। ତ ସେଥିପାଇଁ ଆମେ ଯାଉଛୁ, ଟିକେ 5-10 ମିନିଟ୍ ମନ୍ଦିର ଟିକେ ବୁଲିକି ପଳେଇ ଆସିବୁ। ଆଉ କ୍ୟାମେରାମ୍ୟାନ୍ ଭଲ ଅଛ ତ? ଚିଙ୍ଗୁଡ଼ି ଗାଡ଼ିରେ ନୁହଁ, ଚାଲିକି ଯିବାକୁ ପଡ଼ିବ। ଆସ, ଗାଡ଼ିକି ଅନେଇଲା ଯାଇକି। ଚାଲନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚିଲୁ। ପୁରା ଶାନ୍ତ ପରିବେଶ।
ହେଇଥିଲା ଏଇଠି ବୋଧେ।
ସାଧା ଥିଲା ବୋଲି କରିଥିଲେ ନା?
ଏଇଠି ନନଭେଜ। କୂଅଟା କୋଉଠି ଅଛି?
ହଁ, ଏଠି ଗୋଟେ ବଢ଼ିଆ କୂଅଟେ ଅଛି। ଆମକୁ କହିଲେ କି ଏଠୁ କୂଅରୁ ପାଣି କାଢ଼ିକି ପିଇବ। ଠାକୁରଙ୍କ କୂଅ ନା? ପାଦୁକ ପଡ଼ୁଛି ନା? ଆରେ ଭାଇ, କୋଉଥିରେ କି ଲୋକେସନ୍! ତ ଏଠାକାର ଲୋକେସନ୍ ଦେଖିକି ଆମର ପୁରା ମନ ଶାନ୍ତି। ମାନେ ପଛରେ ଦେଖୁଥିବେ ପାହାଡ଼, ଏଠି ଶିବଙ୍କର ମୂର୍ତ୍ତି ଅଛି। ଓ ଲୋକେସନ୍ ମାନେ ପୁରା ଏ କ୍ଲାସ୍ ଲୋକେସନ୍, ମଜା ଆସିଗଲା ଆସିକି। ତ ଚାଲନ୍ତୁ, ଆମେ ଟିକେ ଏକ୍ସପ୍ଲୋର୍ କରିଦେଲୁ ଏଠାକାର ଗାଁ ପରିବେଶ ଆଉ ମନ୍ଦିର ଫନ୍ଦିର। ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ଆମେ ଯୁଆଡ଼େ ଦେଖ ଗଛ, ପୁରା ସିନେରୀ ଆଉ ବହୁତ ହିଁ ଏନ୍ଜୟ କଲା ଭଳିଆ ଲାଗୁଛି।
ଖାଲି ଯୁଆଡ଼େ ଦେଖ ଗଛ।
ଆଉ ପାହାଡ଼ ଏପଟେ ସେପଟେ ପାହାଡ଼, ଚାରିପଟେ ସାରା ଗଛ ଫଛ ଲାଗିଛି।
ପୁଣି ପାଖରେ ନଈ।
ଆଉ ସେପଟେ ଆମର ଭୋଜିଟା ଚାଲିଛି। ଚାଲନ୍ତୁ, ରୋଷେଇ ସରି ଆସିଲାଣି, ସେପଟେ ପିଲାମାନଙ୍କୁ ସବୁ ଡକା ହେଇଗଲାଣି, ଏବେ ଜଷ୍ଟ ଆସିକି ପହଞ୍ଚିବେ। ତ ଚାଲନ୍ତୁ, ସେପଟେ ଖିଆପିଆ କରିବା। ଆଉ ମାନେ ଆମେ ତ ବହୁତ ଏନ୍ଜୟ କରୁଛୁ। ହୋପ୍ସ କି ଆପଣମାନେ ବି ଏ ବ୍ଲଗ୍ଟାକୁ ବହୁତ ଏନ୍ଜୟ କରୁଥିବେ। ତ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କାହିଁକିନା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିଲୁ କି ଏତେ ପ୍ରଫେସନାଲ୍ ଟାଇପ୍ର କିଏ ଜଣେ ଏତେ ଭଲ ଆଗରେ କ୍ରିଏଟ୍ କରୁଛନ୍ତି ଜିନିଷକୁ ସବୁ।
ଆଉ ମାନେ ଆମେ ଆକ୍ଚୁଆଲି କ୍ୟାମେରା ପଛରେ ଦେଖିକି ଭାବୁଥିଲେ କି ବହୁତ ସହଜ ହେଇଥିବ।
କିଛି ସହଜ ନାହିଁ, ସବୁ ଜିନିଷରେ କଷ୍ଟ ଅଛି। ଯିଏ କଲା ସେ କୃଷ୍ଣକୁ ଦେଖିଲା। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍, କରୁଛୁ ଏନ୍ଜୟ?
ଖାଇବା ପିଇବା ଆଇଟମ୍ ହେଲେ ତମର ପୁରା ରଜ ନା?
ଖାଇବା ପିଇବା ଛାଡ଼, ସେଠି ଯେମିତି ହଉଛି ଦେଖିଲେ ବଢ଼ିଆ ଲାଗୁଛି।
ମୋତେ ପ୍ରଫେସନାଲ୍ ଟାଇପ୍ର କରୁଛନ୍ତି ନା, ଖୁସି ହେଇଯାଉଛି ମନ ପୁରା ଦେଖିକି।
ପୁଣି ଶିଳ ଚୁଲି, ପୁଣି ମାଟି ପାତ୍ର।
କିନ୍ତୁ ମଜା ଲାଗୁଛି କ'ଣ, ଗୋଟେ ଏମିତି କ୍ରିଏଟର ଯିଏକି ମାନେ ପ୍ରଫେସନାଲ୍ ଟାଇପ୍ର କରୁଛନ୍ତି କେଉଁ ଗୋଟେ ଜିନିଷ।
ଆଉ ଏତେ ଜଣ କରୁଛନ୍ତି ମାନେ ଯଦି ମାନେ ସମସ୍ତଙ୍କ ଭିତରେ ଭଲ ବଣ୍ଡିଙ୍ଗ ନ ରହିବ, ତାହେଲେ କିଛି କରିପାରିବନି।
ବାସ୍, ମାନେ ସବୁ 10 ଜଣ ସେ ଅଛନ୍ତି ମେମ୍ବର, ତ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଭଲ ରହିବା ଦରକାର। ହଉ ଚାଲ ଯିବା ଆମ ଲୋକେସନକୁ। ଚାଲନ୍ତୁ, ବର୍ଷା ଆସିଲାଣି, ସେଥିପାଇଁ ତମ୍ବୁ ଫମ୍ବୁ ଟଙ୍ଗା ହେଇଗଲାଣି। ବର୍ଷା ହେଲା, ଖିଆପିଆ ହେଇନି, ମାନେ ସେଠି ସବୁ ବସିଛନ୍ତି ସେ ତମ୍ବୁ ଭିତରେ। ଆମକୁ କହିଲେ ଟିକେ ଗାଡ଼ି ଭିତରେ ବସି ପଡ଼ ବୋଲି।
ଆଉ ବି ଅଧା ପଛ ଗାଡ଼ି।
ହଁ, ଆଉ ଅଧା ପଛ ଗାଡ଼ିରେ ଅଛନ୍ତି। ଟିକେ ବର୍ଷା ଛାଡ଼ିଲେ ପିଲାମାନେ ଆସିବେ, ସେମାନେ ଖାଇବେ, କାହିଁକିନା ଏତେ ଗୁଡ଼ିଏ ରୋଷେଇ ହେଇଛି। ଗୋଟେ ବର୍ଷା ତ ଯେ ହେଉଛି ନେଚର କଥା। ଆଉ ଏଠି ତ ପାହାଡ଼ିଆ, ମାନେ ଏଠି ତ ମାନେ ଇମିଡ଼ିଏଟଲି ବର୍ଷା ହେବ। ଆଉ ଘଡ଼ଘଡ଼ି ମାଇଲେ ଯେ ଆମକୁ ପୁରାପୁରି ନ୍ୟାଚୁରାଲ ଭଳିଆ ଲାଗିଲା ପୁରାପୁରି ଏନଭାୟରମେଣ୍ଟ। କେତେ ଜୋରେ କାଚୁଛି।
ଆଉ ଯଦି ଘଣ୍ଟେ ରହିଯାଇଥାନ୍ତା ବର୍ଷାଟା, ଅଧଘଣ୍ଟା।
କିନ୍ତୁ ଭାରି କଷ୍ଟଦାୟକ ଜିନିଷ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏତେ ଭଲ ଭଲ ଆଇଟମ୍ ସାମ୍ନାରେ ଅଛି, ବର୍ଷା ସକାଶେ ଆମେ ଖାଇପାରୁନୁ। ଆଠୁ ବଡ଼ ଦୁଃଖଦାୟକ ଜିନିଷ କିଛି ନାହିଁ। ବେଶୀ ତ ଚୁଙ୍ଗୁଡ଼ି। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଚାଲନ୍ତୁ, ଆକ୍ଚୁଆଲି ବର୍ଷା ଏତେ ଜୋରେ ହେଉଛି, ଛାଡ଼ିଆ ନା ଧରୁନି, ଝିପି ଝିପି ହେଉଛି। ସେ ଗୋଟେ ଛୋଟ ଛୁଆ ଆସିଥିଲା, ପଳେଇଲା। ତ ଆମର ଏଠି ସବୁ ପ୍ୟାକ୍ କରିକି ଗାଡ଼ିରେ ଆମେ ନେଇକି ପଳେଇବୁ ସେଠିକି। ସେଠି ଗୋଟେ ଘର ଅଛି, ତ ମୁଁ ଘର ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଘରକୁ ଆମେ ନେଇଯିବୁ, ଆମେ ସେଠି ବସିକି ତା ଘରେ ସବୁ ଛୁଆମାନଙ୍କୁ ଡାକି ଖାଇବାକୁ ଦେବୁ। ଚାଲନ୍ତୁ, ଫାଇନାଲ୍ କିନ୍ତୁ ବର୍ଷା ହେଲା, ଆଉ କିଛି ବାଟ ନାହିଁ, ଆମେ ଯାଉଛୁ ଏ ଘରକୁ। ଏ ଦୁଇ ଜଣ ଯାକ ଛତାରେ ଯାଉଛ, ମୁଁ କ'ଣ ଓଦା ହେଇକି ଯିବି? ସତରେ ନା କ'ଣ? ତ ଆପଣ ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି, ସେପଟେ ଗୋଟେ ପାହାଡ଼, ଆଉ ଏପଟେ ପୁରାପୁରି ଗଛ ଫଛ ଲାଗିଛି। ବର୍ଷା ପାଇଁ ଭୁଆ ହେଇକି ଆସିଲା ସବୁ।
ଯୋଉ ଦେଖିବୁ ଇଏଟା, ଲେମ୍ବୁଟା ଦେଖିବୁ, ଲେମ୍ବୁ ଦେଖୁ।
ବାହାରେ ପ୍ରବଳ ବର୍ଷା ହେଲା, ଟୋଟାଲ ଆମେ ଛିଡ଼ା ହେବାକୁ ଜାଗା ନାହିଁ, ଖାଇବୁ କ'ଣ? ତ ଘର ଭିତରେ ସମସ୍ତେ ମିଶିକି ଖାଉଛୁ ବର୍ତ୍ତମାନ। ଆଉ ଲାଇନ୍ ବି ନାହିଁ। ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ଜେନେରେଟର ସାଉଣ୍ଡ, ଏତେ ଜୋରରେ ସାଉଣ୍ଡ ହେଉଛି, ତା ଭିତରେ ବସିକି ଖାଉଛୁ। ଆଉ ଏଠି ସମସ୍ତେ ବସୁଛନ୍ତି, ଆମ ଭାଇମାନେ ସମସ୍ତଙ୍କ ସହିତ ମିଶିକି ଖାଉଛୁ ଆମେ। ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏଠୁ ବାହାରି ଯିବା ଶୀଘ୍ର। ଆହୁରି ଗୋଟେ ବ୍ୟାଚ୍ ବସୁଛନ୍ତି ଖାଇବା ପାଇଁ, କିନ୍ତୁ ଆମର ଏଠି ଦେଖିପାରୁଥିବେ କୋଉ ଭଳିଆ ରାତି, ଆଉ ଏଠି ହାତୀ ବାହାରିବାରେ ବି ଟେନସନ୍ ଅଛି, ତ ତେଣୁକରି ଆମେ ଶୀଘ୍ର ବାହାରି ଯାଉଛୁ।
ବାପରେ, ଆସିଲା ବେଳେ ଏତେ ସୁନ୍ଦର ସୁନ୍ଦର ରୋଡ ଦେଖିକି ଆସିଥିଲେ, ଗଲାବେଳକୁ ଅନ୍ଧାର ଅନ୍ଧାର ରୋଡ ଦେଖନ୍ତୁ।
ଗୋଟେ ମଜା ଆସିବ।
ଯାଇଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ବାପରେ, କି ବର୍ଷା!
ପୁରା ବର୍ଷା ଚାଲିଛି, ଆଉ ଆମେ ଧୀରେ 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 ଯାଉଛୁ, ମାନେ ମଜା ପୁରା ଲାଗୁଛି ଆଜି।
ପୁରା ଅଲଗା ପ୍ରକାର ବର୍ଷା। ଚାଲନ୍ତୁ, ବର୍ଷା ହଉଛି ଆସ୍ତେ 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 ଆସ୍ତେ, କାରଣ ମାନେ ଏତେ ଜୋରସେ ବର୍ଷା ହଉଛି କିଛି ବି ଦେଖାଯାଉନି।
ଜୋରେ ଗାଡ଼ି ବି ଚଲେଇ ବି ହବନି।
ତ ଆସ୍ତେ ଆସ୍ତେ ଯାଉଛୁ।
ଏଇଟା ବର୍ତ୍ତମାନ ଆମେ ତ୍ରିଶୁଳିଆ ବ୍ରିଜରେ ପହଞ୍ଚିଲୁ, ଆସି ଘରେ ପହଞ୍ଚିଗଲୁ। ତ ହୋପ୍ ସୋ କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ତାଙ୍କ ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ପିଓର ଭିଲେଜ୍ କୁକିଂ। ତ ବହୁତ ହି ବଢ଼ିଆ ଚ୍ୟାନେଲ୍, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, ମାନେ ଲୋକମାନଙ୍କୁ, ମାନେ ଯେଉଁମାନେ ନିହାତି ଜରୁରତ ଯାହାର ଅଛି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ସେଥିପାଇଁ ଆମେ ହିଁ ଏତେ ବାଟ ପଳେଇଥିଲୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି, କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ।